ଚାହିଁଥିଲେ ଛଅଟି ଯୁଦ୍ଧ ଜାହାଜ ପଠାଇ ପାରିଥାନ୍ତା। ଇରାନ ଚୁକ୍ତି ପାଇଁ ଚୀନ ଓ ରୁଷକୁ ଧନ୍ୟବାଦ ଜଣାଇଲେ ଟ୍ରମ୍ପ। ଫ୍ରାନ୍ସର ଏଭିଏନ୍ସରେ ଆୟୋଜିତ ଜି7 ସମ୍ମିଳନୀରେ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି, ଇରାନର ପରମାଣୁ କାର୍ଯ୍ୟକ୍ରମ ରୋକିବାକୁ ଆମେରିକା କରିଥିବା ପ୍ରୟାସରେ ଦୁଇ ଶକ୍ତିଶାଳୀ ଦେଶ କୌଣସି ହସ୍ତକ୍ଷେପ କରିନାହାନ୍ତି। ଚୀନ ଚାହିଁଥିଲେ ନିଜ ତୈଳ ଜାହାଜର ସୁରକ୍ଷା ପାଇଁ ଛଅଟି ଯୁଦ୍ଧ ଜାହାଜ ପଠାଇ ପାରିଥାନ୍ତା, କିନ୍ତୁ ସେମାନେ ତାହା କଲେ ନାହିଁ। ରାଷ୍ଟ୍ରପତି ଜିନପିଙ୍ଗ ମୋତେ ସାହାଯ୍ୟ କରିଛନ୍ତି। ସେହିପରି ବିମାନ ଖସାଇବା ପାଇଁ ବ୍ୟବହୃତ ହେଉଥିବା ଅସ୍ତ୍ର ଇରାନକୁ ନ ଦେବା ପାଇଁ ଟ୍ରମ୍ପ ଚୀନ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଥିଲେ। ଚୀନ ଏହାକୁ ମାନିଥିବା ସେ କହିଛନ୍ତି। ଜି7 ସମ୍ମିଳନୀରେ ଚୀନ ଓ ରୁଷକୁ ପ୍ରଶଂସା କରିବା ସହ ଟ୍ରମ୍ପ ନିଜ ୟୁରୋପୀୟ ସହଯୋଗୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ହୋର୍ମୁଜ ପ୍ରଣାଳୀକୁ ସୁରକ୍ଷିତ ରଖିବାରେ ଏହି ଦେଶଗୁଡ଼ିକ ଆମେରିକାକୁ ଆବଶ୍ୟକ ସାମଗ୍ରୀ ସହଯୋଗ କରିନଥିବା ସେ ଅଭିଯୋଗ କରିଛନ୍ତି।
Thank China, President Xi. I was with him, and he stayed neutral, totally neutral, and I appreciate it. And I want to thank Vladimir Putin. He was very neutral. They could have made it much more difficult for us. And I want to say it, somebody would say, "Oh, that's terrible. He's thinking President Xi of China." Well, let me tell you, I had a long talk with him. They have shoulder weapons to knock down airplanes that it's not like the real deal, but they're accurate. They're fairly accurate. I said, "I would really appreciate you're not giving or selling any of that stuff to Iran." And you know what? For the most part, he didn't. So I just want to thank them because they made it a lot better.